ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ରାଜ୍ୟ ବିଜେପିର ଦୟନୀୟ ସ୍ଥିତି। ରାଜ୍ୟ ବିଜେପିକୁ ପୁଣି ବିଜେଡିର କଟାକ୍ଷ। ବିଧାନସଭା ପାଇଁ ପ୍ରାର୍ଥୀ ପାଉନି ବିଜେପି। 2024ରେ 80 ଆସନ ଜିତି ରାଜ୍ୟରେ ସରକାର ଗଢ଼ିବ ବୋଲି ବିଜେପି ପୂର୍ବରୁ ଡିଣ୍ଡିମ ପିଟୁଥିଲା, କିନ୍ତୁ 80 ଆସନ ପାଇଁ ବିଜେପି ପ୍ରାର୍ଥୀ ପାଉନଥିବା କହି ବିଜେପିର ଦୟନୀୟ ସ୍ଥିତିକୁ ସମସ୍ତଙ୍କ ସାମ୍ନାକୁ ଆଣିଛି ବିଜୁ ଜନତା ଦଳ। ଏଯାଏଁ ଗୋଟିଏ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିବାକୁ ସକ୍ଷମ ହୋଇପାରିନି ବିଜେପି। ଏହା ଓଡ଼ିଶା ବିଜେପିର ଅସଲ ସ୍ଥିତି। ଓଡ଼ିଶା ବିଜେପି ନେତା କହିଥିଲେ ଜିଲ୍ଲାକୁ ଜିଲ୍ଲା ନେତା ଯାଇଛନ୍ତି, ପ୍ରାର୍ଥୀ ଖୋଜା ହୋଇଛି, ହେଲେ ଏଯାଏଁ ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିପାରିଲେନି। ଓଡ଼ିଶା ବିଜେପି ପାଖରେ ପ୍ରାର୍ଥୀ ନଥିବାରୁ ଅନ୍ୟ ଦଳରୁ ବିତାଡ଼ିତ ନେତା, ଅନ୍ୟ ଦଳରୁ ଟିକେଟ୍ ପାଉନଥିବା ନେତା, ଅପରାଧୀ ରେକର୍ଡ ଥିବା ନେତାଙ୍କୁ କୋଳେଇ ନେଉଛି। ଗାଁ ଗଣ୍ଡାରେ ପ୍ରାର୍ଥୀ ଖୋଜୁଛି ବିଜେପି, ବସ୍ଷ୍ଟାଣ୍ଡ ରେଳ ଷ୍ଟେସନରେ ପ୍ରାର୍ଥୀ ଖୋଜୁଛନ୍ତି। ଲୋକ ଜାଣିସାରିଲେଣି ଯେ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି। ରାଜ୍ୟରେ ବିଜେପିର ସ୍ଥିତି କେତେ ଦୟନୀୟ ରାଜ୍ୟବାସୀ ତାହା ଜାଣିସାରିଲେଣି ବୋଲି ବିଜେଡି କହି କଟାକ୍ଷ କରିଛି।
ଆମେ କ'ଣ କହିଥିଲୁ? 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେବାକୁ ଓଡ଼ିଶା ବିଜେପି ପାଖରେ ପ୍ରାର୍ଥୀ ନାହାନ୍ତି। ଅର୍ଥାତ୍ ଏଇ 147ଟି ନିର୍ବାଚନ ମଣ୍ଡଳୀରେ କିଏ ଲଢ଼ିବ ସେଥିପାଇଁ ଓଡ଼ିଶା ବିଜେପି ପ୍ରାର୍ଥୀ ପାଉନାହାନ୍ତି। କେବଳ ସେତିକି ନୁହେଁ, ବାସ୍ତବିକତା ହେଲା ସେମାନେ 80 ଆସନ ପାଇଁ ମଧ୍ୟ ପ୍ରାର୍ଥୀ ପାଉନାହାନ୍ତି। ସେମାନେ କହିଥିଲେ 2024ରେ 80 ଆସନ ଜିତି ସେମାନେ ସରକାର ଗଠନ କରିବାକୁ ଯାଉଛନ୍ତି। ଏହା ହେଉଛି ଓଡ଼ିଶା ବିଜେପିର ଅସଲ ସ୍ଥିତି। ଅନ୍ୟ ଦଳର ବିତାଡ଼ିତ ନେତା, ଅନ୍ୟ ଦଳରେ ଯେଉଁମାନେ ଟିକେଟ ପାଇବାରୁ ବଞ୍ଚିତ ହେଉଛନ୍ତି ସେମାନଙ୍କୁ ନେଉଛନ୍ତି। ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ଥିବା ନେତାମାନଙ୍କୁ ସେମାନେ ଭରସା କରୁଛନ୍ତି। ଅପେକ୍ଷା କରିଛନ୍ତି କେଉଁଦିନ ଏଇ 147ଟି ତାଲିକା ଫୁଲ ହେଇଯିବ, ସେଇଦିନ ସେମାନେ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାଲିକା ଘୋଷଣା କରିବେ। ଗାଁ ଗଣ୍ଡାରେ ଓଡ଼ିଶା ବିଜେପିର ନେତାମାନେ ପ୍ରାର୍ଥୀ ଦରାଣ୍ଡିବା ଆରମ୍ଭ କରିଛନ୍ତି, ପ୍ରାର୍ଥୀ ଖୋଜିବା ଆରମ୍ଭ କରିଛନ୍ତି ଯେ କିଏ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଆମର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇକରି ଲଢ଼ିବ। ବସଷ୍ଟାଣ୍ଡ ଦେଖିବେ, ରେଲୱେ ଷ୍ଟେସନ ଦେଖିବେ, ସେମାନେ ପ୍ରାର୍ଥୀ ଉଣ୍ଡିବା ଆରମ୍ଭ କରିଛନ୍ତି। ଯାହାକୁ ପାରୁଛନ୍ତି, ଆରେ ୟାକୁ ନେଲେ ଆମ ଦଳର ପ୍ରାର୍ଥୀ ହେଇପାରିବ କି, ତୁରନ୍ତ ଆଣିକି ଦଳରେ ମିଶାଅ, ୟାଙ୍କୁ ପ୍ରାର୍ଥୀ ପାଇଁ ପ୍ରତିଶ୍ରୁତି ଦେଇଦିଅ। ଇଏ ହେଉଛି ଆଜିର ଦିନରେ ଓଡ଼ିଶା ବିଜେପିର ସ୍ଥିତି। ଆଉ ଏଭଳି ଦୟନୀୟ ଆଉ ସଙ୍ଗୀନ ସ୍ଥିତି ଦେଖି ଓଡ଼ିଶାବାସୀ ମଧ୍ୟ, 4.5 କୋଟି ଓଡ଼ିଶାବାସୀ ମଧ୍ୟ ଓଡ଼ିଶା ବିଜେପି ଉପରେ ହସିବା ଆରମ୍ଭ କରିଛନ୍ତି ଯେ ଯେଉଁ ଦଳ ଗଣମାଧ୍ୟମ ସାମ୍ନାରେ ଆସିକି ବାହାସ୍ଫୋଟ ମାରୁଥିଲା ସେ 147 ଆସନ ପାଇଁ ପ୍ରାର୍ଥୀ ପାଉନାହାନ୍ତି।